ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଏଇଠି ଆଜି ଆମେ ଆଲୋଚନା କରିବା 2025ର ଲାଟେଷ୍ଟ ଯେଉଁ ଦରମା ରିପୋର୍ଟ ହେଲା, ଲାଟେଷ୍ଟ ଦରମା ରିପୋର୍ଟ ଉପରେ। ଦେଖନ୍ତୁ, ଗଣଶିକ୍ଷା ବିଭାଗର ଏଇ ଦରମା ରିପୋର୍ଟ, ଯେଉଁଟାକି ଟିଚର୍ସ ମାନେ ହୁଅନ୍ତୁ କିମ୍ବା ନନ୍ ଟିଚର୍ସ ମାନେ ହୁଅନ୍ତୁ କିମ୍ବା ଅଧିକାରୀମାନେ ହୁଅନ୍ତୁ, ସେମାନଙ୍କର ଯେଉଁ ଗ୍ରୁପ୍ ଏ ଅଛନ୍ତି, ଗ୍ରୁପ୍ ବି ଅଛନ୍ତି, ଗ୍ରୁପ୍ ସି ଅଛନ୍ତି, ଗ୍ରୁପ୍ ଡି କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଉପରେ ଆଜି ଆମେ ଯେଉଁ ନଭେମ୍ବର ମାସ 1 ତାରିଖରେ ଯେଉଁ ଦରମା ପାଇବାକୁ ଯାଉଛନ୍ତି ଯେଉଁମାନେ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରକୃତରେ କେଉଁ କର୍ମଚାରୀମାନେ କେତେ ଟଙ୍କା ଦରମା ପାଇବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏଇଟା ଡାଇରେକ୍ଟ କେହି ବି ନେବେ ନାହିଁ। ମୁଁ ଏଇଟା ସମ୍ପୂର୍ଣ୍ଣ ଭାବରେ କହିଦେଉଛି, ଆଲୋଚନା କରୁଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଗ୍ରୁପ୍ ଏ ପୋଷ୍ଟରୁ ଗ୍ରୁପ୍ ଡି ପୋଷ୍ଟ ଆଡ଼କୁ ଯିବା। ଦେଖନ୍ତୁ, ପ୍ରଥମେ ଯେଉଁ ଆମେ ଦେଖିବା, ଏଇଠି ଦେଖିପାରୁଥିବେ, ପେଡାଗୋଜି କୋଅର୍ଡ଼ିନେଟର ଯେଉଁମାନେ ଅଛନ୍ତି, ତାଙ୍କର 43,729 ଟଙ୍କା ଦରମା ଅଛି। ତାପରେ ଯଦି ଆମେ ଦେଖିବା, ଗାର୍ଲସ ଏଜୁକେସନ୍ କୋଅର୍ଡ଼ିନେଟର ଯେଉଁମାନେ ଅଛନ୍ତି, 46,111 ଟଙ୍କା ଦରମା ଅଛି। ପ୍ଲାନିଂ କୋଅର୍ଡ଼ିନେଟର ଯେଉଁମାନେ ଅଛନ୍ତି, ସେମାନଙ୍କର 44,524 ଟଙ୍କା। ଆଉ ଯେଉଁମାନେ ଫାଇନାନ୍ସିଆଲ କନସଲଟାଣ୍ଟ ଯେଉଁମାନେ ଅଛନ୍ତି, ଯେଉଁଟାକି 43,729 ଟଙ୍କା। ତାପରେ SC କିମ୍ବା ST education coordinator ଯେଉଁମାନେ ଅଛନ୍ତି, 40,543 ଟଙ୍କା। ତାପରେ ଦେଖନ୍ତୁ, ସିନିୟର ଟେକ୍ନିସିଆନ୍ କନସଲଟାଣ୍ଟ ଯେଉଁମାନେ ଅଛନ୍ତି, 43,706 ଟଙ୍କା। ଏଇଟା 2025 ଦରମା ରିପୋର୍ଟ ଅନୁଯାୟୀ ମୁଁ ଆପଣମାନଙ୍କୁ ଆଲୋଚନା କରିକି କହୁଛି। ତାପରେ ଦେଖନ୍ତୁ, I coordinator ଯେଉଁମାନେ ଅଛନ୍ତି, 46,111 ଟଙ୍କା, ପାଖାପାଖି 46,000 ସମଥିଙ୍ଗ ନେଇଯିବେ। MIS programmer ଯେଉଁମାନେ ଅଛନ୍ତି, 46,000 ସମଥିଙ୍ଗ ନେଇଯିବେ। କ୍ୟାସିୟର ଯଦି ଦେଖିବା, 12,500 ଅଛି। ଆକାଉଣ୍ଟାଣ୍ଟ ମାନଙ୍କର 25,000 ସମଥିଙ୍ଗ ରହିଛି। ଅଫିସ୍ ଆସିଷ୍ଟାଣ୍ଟ ଦେଖନ୍ତୁ, 24,000 ସମଥିଙ୍ଗ ରହିଛି। ଏଇଠି ଆପଣମାନେ ସ୍କ୍ରିନସଟ୍ ମଧ୍ୟ ମାରିପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଯଦି ଆମେ ଅଫିସ୍ ଆସିଷ୍ଟାଣ୍ଟ ମାନଙ୍କର ଦେଖିବା, କାହାର 20,000 ସମଥିଙ୍ଗ ମଧ୍ୟ ଅଛି। ପ୍ରୋଗ୍ରାମ ଆସିଷ୍ଟାଣ୍ଟ ମାନଙ୍କର ଯଦି ଦେଖିବା, 24,500 ସମଥିଙ୍ଗ ଅଛି। ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକୁ ଆମେ କହିବା DEO, ମାନେ DO ମାନଙ୍କର ଦରମା ହେଉଛି 24,249, ପାଖାପାଖି 24,000 ସମଥିଙ୍ଗ, ମାନେ 20,000 ପାଖାପାଖି ନେଇଯିବେ। ତାପରେ ଦେଖନ୍ତୁ, ଆଉ କାହାର 23,000 ଅଛି, ଆଉ କାହାର 24,000 ଅଛି, ଏମିତି ସବୁ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଯଦି କର୍ମଚାରୀମାନଙ୍କର ଦେଖିବା, ଟେକ୍ନିକାଲ କନସଲଟାଣ୍ଟ ଯାହାର 40,000 ସମଥିଙ୍ଗ ଅଛି, ଆଉ କାହାର 46,000 ପାଖାପାଖି ଅଛି। ଦେଖନ୍ତୁ, ଏଇଟା ଯାହାର ଅଧିକ ଅଛି, ଏଇଟା ପ୍ରମୋସନ୍ ବେସିସ୍ରେ କିମ୍ବା ଯେଉଁମାନେ ଅଧିକ ବର୍ଷ ହେଲା କାର୍ଯ୍ୟ କରୁଥିବେ, ସେମାନଙ୍କର ଡ୍ୟୁଟି ଅନୁସାରେ। ତାପରେ ଦେଖନ୍ତୁ, ଟେକ୍ନିସିଆନ୍ କନସଲଟାଣ୍ଟ ମାନଙ୍କର 41,000, କାହାର 40,000 ସମଥିଙ୍ଗ, କାହାର 44,000 ଅଛି, କାହାର 40,000, କାହାର 58,000 ବି ଅଛି। ହେଲା, ତ ଏମାନଙ୍କର ବି ମଧ୍ୟ ଦରମା ବଢ଼ୁଛି। ତାପରେ ପିଅନ ପୋଷ୍ଟରେ ଦେଖିପାରୁଥିବେ, ପିଅନ ପୋଷ୍ଟରେ 21,000 ସମଥିଙ୍ଗ ଅଛି। ନାଇଟ୍ ୱାଚର କମ୍ ସୁଇପର ମାନଙ୍କର ମଧ୍ୟ ଅଛି, ମାନେ ସୁଇପର, ନାଇଟ୍ ୱାଚର ମାନଙ୍କର ମଧ୍ୟ ସେଇ 21,000 ସମଥିଙ୍ଗ ରହିଛି ଏଇ ଡିପାର୍ଟମେଣ୍ଟରେ। ପ୍ରିନ୍ସିପାଲ ମାନଙ୍କର ଏଇଠି ଆପଣମାନେ ଦେଖିପାରୁଥିବେ, 1,54,100 ଟଙ୍କା ରହିଛି, ଯେଉଁଟାକି ଲକ୍ଷେ ପଚାଶ, ମାନେ 1.5 ଲକ୍ଷ ହଜାର, 1.5 ଲକ୍ଷ ଟଙ୍କା ନେଇଯାଆନ୍ତୁ। ତାପରେ ଯଦି ଆମେ ଦେଖିବା, ସିନିୟର ଟିଚର ଏଜୁକେସନ୍, ମାନେ ST ଯେଉଁମାନେ ଅଛନ୍ତି, ସେମାନଙ୍କର 86,000 ସମଥିଙ୍ଗ ରହିଛି। ଆଉ କାହାର ଲକ୍ଷେ ପାଖାପାଖି ମଧ୍ୟ ପଳେଇଛି, କାହାର 88,000 ମଧ୍ୟ ସମଥିଙ୍ଗ ରହିଛି। ଯେଉଁମାନେ ଟିଚର, ମାନେ ଯେଉଁମାନେ ଶିକ୍ଷକ, ଟିଚର ଏଜୁକେଟେଡ଼ ଯେଉଁମାନେ ଅଛନ୍ତି, 69,000, 79,000, କାହାର 62,000 ମଧ୍ୟ ଅଛି। ଜୁନିୟର ଷ୍ଟେନୋଗ୍ରାଫର ମାନଙ୍କର ଲକ୍ଷେ ପାଖାପାଖି ଅଛି। ଅର୍ଡ଼ିନାରୀ ପିଅନ ମାନଙ୍କର 61,000। ଦେଖନ୍ତୁ, 61,000, ପିଅନ ମାନଙ୍କର ଦରମା ବି ହୋଇପାରେ 61,000। ତ ଏଇଟା ହେଉଛି ଅର୍ଡ଼ରଲି ପିଅନ ଯେଉଁମାନେ ଅଛନ୍ତି। ନାଇଟ୍ ୱାଚ୍ ମ୍ୟାନ ମାନଙ୍କର ଅଛି 35,000। ଆଉ ହଷ୍ଟେଲ ୱାର୍ଡ଼େନ୍ ମାନଙ୍କର ଅଛି, ସରି, ହଷ୍ଟେଲ ଡ୍ରୟନ୍ ମାନଙ୍କର ଅଛି 34,500 ସମଥିଙ୍ଗ ରହୁଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଦରମା। DO ମାନଙ୍କର ଦେଖିପାରୁଥିବେ, 78,800 ରହିଛି। ଆଉ ତାପରେ DPO ମାନଙ୍କର ଦେଖିପାରୁଥିବେ, 62,100 ଟଙ୍କା ରହିଛି। DSS ମାନଙ୍କର 50,000, ଅଡ଼ିଟର ବା ଏଷ୍ଟାବ୍ଲିଶମେଣ୍ଟ ଅଫିସର ମାନଙ୍କର 66,000 ଏମିତି ରହିଛି। ଷ୍ଟେନୋ ଯେଉଁମାନେ ସିନିୟର ଆସିଷ୍ଟାଣ୍ଟ ରହିଛନ୍ତି ଷ୍ଟେନୋର, 55,800 ରହିଛି। ଏମିତି ସବୁକିଛି ରହୁଛି। ଜୁନିୟର ଆସିଷ୍ଟାଣ୍ଟ ମାନଙ୍କର ଟିକେ କମ୍ ରହୁଛି, 43, କାହାର 19,000।
ରହୁଛି। ପିଅନ ମାନଙ୍କର ତ କହିଦେଲି, କାହାର 30,000, 24,000, ଏମିତି 20,000 ସମଥିଙ୍ଗ ନେଇଯିବେ। ତ ଇଏ ହେଉଛି ନଭେମ୍ବର ଯେଉଁ 1 ତାରିଖରେ ଯେଉଁମାନେ ଦରମା ପାଇବେ, ସେମାନଙ୍କ ପାଇବା ପୂର୍ବରୁ ଟିକେ ମୁଁ ଭାବିଲି ଆଲୋଚନା ଆପଣମାନଙ୍କ ସହିତ କରିଦେବି। ତ ଇଏ ହେଉଛି ଆପଣମାନଙ୍କର 2025ର ସାଲାରୀ ଲିଷ୍ଟ ହେଲା। ନଭେମ୍ବର 1 ତାରିଖରେ ଗ୍ରୁପ୍ ଏ ହୁଅନ୍ତୁ, ଗ୍ରୁପ୍ ବି ହୁଅନ୍ତୁ, ଗ୍ରୁପ୍ ସି ହୁଅନ୍ତୁ, ଗ୍ରୁପ୍ ଡି ହୁଅନ୍ତୁ, ପ୍ରକୃତରେ କେଉଁ କର୍ମଚାରୀମାନେ କେତେ ଟଙ୍କା ଦରମା ପାଇବେ, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲି। ଦେଖନ୍ତୁ, ଏଇଟା ମୁଁ କହିଦେଉଛି, ଯେତିକି ବି ଆଲୋଚନା କରିଛି, ଏଇଟା ହୁଏତ 2025ର ଏଇଟା ହେଉଛି ଲାଟେଷ୍ଟ ମାନେ ଅପଡ଼େଟ୍ ହୋଇଛି। କିନ୍ତୁ ଏଇଟା ଡାଇରେକ୍ଟ କେହି ନେବେନି। କାହାର ଅଧିକ ଆସିବ, କାହାର କମ୍ ବି ଆସିପାରେ, କିଛି କହିହେବ ନାହିଁ। ହେଲା, ଗଭର୍ଣ୍ଣମେଣ୍ଟରେ ତ ସବୁବେଳେ ବଢ଼ିବ ହିଁ ଦରମାଟା। ତ ଯାହାର ବି ଏତିକି ଆସିବ, ନିଶ୍ଚିତ ଭାବରେ ଆପଣମାନେ ମତାମତ ଦେଇଦେବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଦରମାକୁ ନେଇକି ସ୍ୱତନ୍ତ୍ର ଭାବରେ ଲିଷ୍ଟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ କାହାର କାହାର ଦରମା ରିପୋର୍ଟ ଜାଣିବା ପାଇଁ ଇଚ୍ଛୁକ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ନିଜର କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ରହୁଛି, ଜୟ ଜଗନ୍ନାଥ।